ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଅଂଶୁଘାତରେ ମୃତ୍ୟୁ ହେଲେ ମିଳିବ 50,000 ଟଙ୍କା। ବାଲେଶ୍ୱରରେ ଜଣଙ୍କୁ ମିଳିବ ସହାୟତା। ଶନିବାର ଦିନ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଅଂଶୁଘାତ ଜନିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ବିଭିନ୍ନ ଜିଲ୍ଲାର ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର ଏକ ସମୀକ୍ଷା ବୈଠକ ପରେ ଏକ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଏହା ପ୍ରକାଶ ପାଇଛି ଯେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସରକାର 20 ଜଣଙ୍କ ମୃତ୍ୟୁ ଖବର ପାଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଏପର୍ଯ୍ୟନ୍ତ ଗୋଟିଏ ମୃତ୍ୟୁ ସୁନିଶ୍ଚିତ ହୋଇଛି। ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ଅବଶିଷ୍ଟ ମାମଲା ଯାଞ୍ଚ କରୁଥିବା ବେଳେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ହିଟ୍ ୱେଭ୍ ଯୋଗୁଁ ଶୋକ ସନ୍ତପ୍ତ ପରିବାରକୁ 50,000 ଟଙ୍କା ପ୍ରଦାନ କରାଯିବ। ଗ୍ରୀଷ୍ମ ପ୍ରବାହକୁ ଦେଖି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ତ ଫ୍ରେଣ୍ଡ, ଅଂଶୁଘାତରେ ମୃତ୍ୟୁ ହେଲେ ଏବେ ମିଳିବ 50,000 ଟଙ୍କା। ଏହା ଥିଲା ବର୍ତ୍ତମାନର ଅପଡ଼େଟ୍। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।